This video is powered by Amazing Home Furniture.
Lakhanpur ଥାନା ଅନ୍ତର୍ଗତ ସୁନାରୀ ପଞ୍ଚାୟତର ପୁରୁଣା ବସ୍ତିଠାରେ ଜଣେ ବ୍ୟକ୍ତି ଅଣ୍ଟାରେ ତାର ବାନ୍ଧି 11 କେଭି ବିଦ୍ୟୁତ୍ ତାର ଉପରକୁ ଫିଙ୍ଗି ହୋଇଥିବାରୁ ଘଟଣାସ୍ଥଳରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି। ମୃତ ବ୍ୟକ୍ତି ଜଣକ ପୁରୁଣା ବସ୍ତିର ଗଗନ ବିହାରୀ ମହାନନ୍ଦ ବୋଲି ଜଣାପଡ଼ିଛି। ତେବେ କେଉଁ କାରଣରୁ ଗଗନ ବିଦ୍ୟୁତ୍ ତାର ଉପରକୁ ଯାଇ ଆତ୍ମହତ୍ୟା କରିଛନ୍ତି, ତାହାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ରଜରାଜନଗର ପୌରସଭା କକ୍ଷରେ ବ୍ରଜରାଜନଗର ପୌର ପରିଷଦ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ହୋଇଥିବା ବେଳେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ, ନିର୍ବାହୀ ଅଧିକାରୀ ଏବଂ କାଉନସିଲରମାନେ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ କେରମେରା ବ୍ଲକର ଝାରମୁଣ୍ଡା ବ୍ଲକଠାରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପିର ନୀତି ଓ ଆଦର୍ଶ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱ ଏବଂ ନିରପେକ୍ଷ ଶାସନ ଅନୁପ୍ରାଣିତ ହୋଇ ଲୋକେ ବହୁ ସଂଖ୍ୟାରେ ବିଜେପି ଦଳରେ ଯୋଗ ଦେଇଥିଲେ। Bureau report, viral Jharsuguda. Brajrajnagar ପୌର ପରିଷଦ ଅନ୍ତର୍ଗତ ଡାନିଏଲ ପବ୍ଲିକ ସ୍କୁଲରେ ନିର୍ମାଣ ହେବାକୁ ଥିବା ଛାତ୍ରାବାସର ଶିଳାନ୍ୟାସ ହୋଇଯାଇଛି। ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଏଥିରେ ଯୋଗ ଦେଇ ଛାତ୍ରାବାସର ଶିଳାନ୍ୟାସ କରିଥିଲେ। ଏମ୍ଏଲ୍ଏ ଲ୍ୟାଡ୍ 2022-23 ଅନୁସାରେ 10 ଲକ୍ଷ ବ୍ୟୟ ଅଟକଳରେ ଏହି ଛାତ୍ରାବାସ ନିର୍ମିତ ହେବ ବୋଲି ସୂଚନା ରହିଛି। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ଖଡ଼ିଆପଡ଼ାଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ଜମି ବିବାଦକୁ ନେଇ ଝଗଡ଼ା ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ଏହି ଝଗଡ଼ା ମାରପିଟରେ ପରିବର୍ତ୍ତନ ହୋଇଥିଲା। ଏନେଇ ସଦର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଝାରସୁଗୁଡ଼ା ଜିଲ୍ଲା ଭୋଟର ତାଲିକାର ନିରନ୍ତର ସଂଶୋଧନ ପ୍ରକ୍ରିୟା ଜାରି ରହିଛି। ତେବେ ଏହି ସଂଶୋଧନ ପ୍ରକ୍ରିୟାରେ ବୁଧବାର ସୁଦ୍ଧା ଜିଲ୍ଲାର ମୋଟ 4,40,903 ଜଣ ଭୋଟର ରହିଥିବା ବେଳେ ଝାରସୁଗୁଡ଼ା ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି। Bureau report, viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.